ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରବାସୀ ଭାରତୀୟଙ୍କର ମହାକୁମ୍ଭ। ସାରା ବିଶ୍ୱର ଫୋକସ୍ ଏବେ ଓଡ଼ିଶା ଉପରେ। ଏହି ତିନିଦିନିଆ ସମାରୋହକୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ଜନତା ମଇଦାନରେ ଏକାଠି ହେବେ 70ରୁ ଅଧିକ ଦେଶରୁ ଆସିଥିବା ପ୍ରାୟ 4000 ପ୍ରବାସୀ ଆଉ ବହୁ ଭିଭିଆଇପି ଅତିଥି। ତେବେ ଆଜି ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ଦିବସର ଶୁଭାରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ମନସୁଖ ମାଣ୍ଡଭିୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଗତ ଭାଷଣରେ ଭାରତ ବିକାଶରେ ପ୍ରବାସୀଙ୍କ ଭାଗିଦାରୀ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ ମାଣ୍ଡଭିୟ। ବିଶେଷ କରି ଦେଶ ବିଦେଶରେ ଯୁବ ନେତୃତ୍ୱର ବିକାଶ ଏବଂ 1 ଲକ୍ଷ ଯୁବ ନେତୃତ୍ୱ ତିଆରି ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଥିଲେ ଯେ ଭାରତ ସହିତ ପ୍ରବାସୀମାନଙ୍କର ସହଭାଗିତା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବ। ଏଥିସହିତ ଟ୍ରେଡ୍, ଟେକ୍ନୋଲୋଜି, ଟୁରିଜିମ୍ ଇଏ 3Tର ସାମର୍ଥ୍ୟ ଯୋଗୁଁ ଓଡ଼ିଶା ପୁଞ୍ଜିନିବେଶ ପାଇଁ ପ୍ରକୃଷ୍ଟ ସ୍ଥାନ ବୋଲି କହିଥିଲେ। ଓଡ଼ିଆରେ ପ୍ରବାସୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଲୋଚନା କରିବା, ଆମ ସହିତ ସାମିଲ ହେଉଛନ୍ତି ଦୁଇ ଜଣ ପ୍ରବାସୀ ଭାରତୀୟ ବୁଦ୍ଧଦେବ ମହାନ୍ତି ଏବଂ ରାଜୀବ ଲୋଚନ ମହାଲିକ, ଯିଏକି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାଲିକ, ଆପଣଙ୍କୁ ସ୍ୱାଗତ। ତା ସହିତ ସମାଜସେବୀ ଜଗଦାନନ୍ଦ ଆମ ସହିତ ସାମିଲ ହୋଇଛନ୍ତି। ଅର୍ଥନୀତି ବିଶାରଦ ରାଜୀବ ସାହୁ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ରାଜୀବ ଲୋଚନ ମହାଲିକ, ଯେଉଁଭଳି ଭାବେ ଆପଣ ଜଣେ ଓଡ଼ିଆ କିନ୍ତୁ ଜଣେ ଏନ୍ଆର୍ଆଇ, ପ୍ରବାସୀ ଭାରତୀୟ ଦିବସ 18ତମ ୟାର ସଂସ୍କରଣ ଓଡ଼ିଶାରେ ହେଉଛି, ଆମ ମାଟିରେ, କେତେ ଗର୍ବିତ?
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଓଟିଭିକୁ, ଯେଉଁଟାକି ମୋତେ ଏ ସୌଭାଗ୍ୟ ମିଳିଛି ଆଜି ଆସି ବସିଛି ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ। କି ବହୁତ ଖୁସି ଲାଗିଲା ଯେ ଓଡ଼ିଶାରେ ଆମର ଏଇ ପ୍ରବାସୀ ଭାରତୀ ଦିବସ ହେଲା ପ୍ରଥମ ଥର ପାଇଁ। ସେଇଥିପାଇଁ ବହୁତ ଖୁସି ହେଲି ଆଉ ବହୁତ ଗର୍ବିତ ହେଲି। ଆଉ ମୁଁ ଜଷ୍ଟ ଅକ୍ଟୋବର ନଭେମ୍ବରରେ ଆସିଥିଲି ଓଡ଼ିଶା। ଆଉ ଯେତେବେଳେ ବି ଜାଣିଲି, ମୁଁ ଜାଣିନଥିଲି ଆଗରୁ କି ପ୍ରବାସୀ
ମାତ୍ର 2 ମାସ ପୂର୍ବରୁ ଆସିଥିଲେ, ପୁଣି ଆସିଲେ।
ପୁଣି ଆସିବା ମୋତେ ବାଧ୍ୟ କରାଇଲା ଏଇ ଇଭେଣ୍ଟଟା। ଆଉ ଯେଉଁଟାକି ବହୁତ ଭଲ ଲାଗିଲା କି ମାନେ ପ୍ରଥମ ଥର ପାଇଁ ଏତେ 18 ଥର ହେଲାଣି, 17 ଥର ହେଲାଣି, 18 ଥର ପାଇଁ ଆମକୁ ଯଦି ଓଡ଼ିଶାକୁ ମିଳିଛି ସୌଭାଗ୍ୟ, ମୁଁ କାହିଁ ସେଥିରେ ସାମିଲ ନ ହେବି, ଯେହେତୁ ମୁଁ ବି ଗୋଟେ ଗର୍ବିତ ଓଡ଼ିଆ। ତ ସେଇ ଯେଉଁ ଖୁସି ଆଉ ଅନୁଭବରେ ଆସିଲି, ତାର ଅପେକ୍ଷା ମୁଁ କଲି କି ମୁଁ ବି ଆସିକି ଅଲଗା ଦେଶର ବି ଲୋକଙ୍କୁ ମିଟ୍ କରିବି, ଓଡ଼ିଆ ମାଟିରେ ଓଡ଼ିଆ ଲୋକଙ୍କୁ ବି ମିଟ୍ କରିବି, ଆଉ ତା ସହିତ Odisha Chief Minister, Prime Ministers and many ମିନିଷ୍ଟରଙ୍କୁ ବି ମୁଲାକାତ କରିବା ପାଇଁ ବି ଅପରଚ୍ୟୁନିଟି ମିଳିବ।
ଓକେ। ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ମୁଁ ଭାବୁଛି ଆପଣ ବି ଜଣେ ପ୍ରାଉଡ ଓଡ଼ିଆ ଭାବେ ନିଜକୁ ପରିଚିତ କରାଇବେ। କିନ୍ତୁ ମୁଁ ଜାଣିବାକୁ ଚାହିଁବି, ଆପଣ କେତେ ବର୍ଷ ହେଲାଣି ୟୁଏସ୍ରେ ରହିଲେଣି?
ମୁଁ ଆଜ୍ଞା 14 ବର୍ଷ ୟୁଏସ୍ ରହିଲିଣି, ମାନେ ପାଖାପାଖି।
ତ ଯେବେ ଛାଡ଼ିଥିଲେ ଓଡ଼ିଶା ଆଉ ଏବେ ଓଡ଼ିଶା ଭିତରେ ଯେତେବେଳେ ଆସୁଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଇଁ, କ'ଣ ଫରକ?
ବହୁତ ଫରକ ନିଶ୍ଚିତ। ଆମେ 2006 ମୁଁ ବାହାରକୁ ଗଲି, ଏବେ 2024, 25 ହେଲାଣି, ତ ଫରକ ତ ନିହାତି। ଆପଣ ଯେତେବେଳେ ସାଇକ୍ଲୋନ୍ ହେଇଥିଲା, ସେତେବେଳେ ମୁଁ ଏଇଠି ସିଇଟି ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲି। ସେଇ ଯେଉଁ ଅବସ୍ଥା, ସେଇଠୁ ଓଡ଼ିଶା ତ ବହୁତ ଉନ୍ନତି କରିଛି, that is ମାନେ ତା ବିଷୟରେ କିଛି ଡାଉଟ୍ ହିଁ ନାହିଁ। କିନ୍ତୁ ଗୋଟେ ଜିନିଷ ଆମକୁ ଖରାପ ଲାଗେ କି ଯେଉଁ ହିସାବରେ ଅଲଗା ରାଜ୍ୟମାନେ ଉନ୍ନତି କଲେ, ସେଇ ହିସାବରେ ଆମେ ଓଡ଼ିଶା ରାଜ୍ୟ ସେତେ ଉନ୍ନତି କରିପାରିଲାନି। ଆପଣ ପ୍ରାଇମେରଲି ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ମାନେ ରୋଡ଼ଟାକୁ ଆପଣ ଲାଇଫ୍ ଲାଇନ୍ କହୁଛନ୍ତି କିଛି ବି ଉନ୍ନତିର। ଆପଣ ରୋଡ଼, ଆପଣ ଏବେ ମୁଁ ଦିଲ୍ଲୀ, ମଥୁରା ସେପଟେ ବୁଲିକି ଆସିଲି। ଆପଣ ଉତ୍ତରପ୍ରଦେଶ, ଦିଲ୍ଲୀ, ମୁଁ ତ ଆଜ୍ଞା ସେତିକି, ମାନେ ପଞ୍ଜାବ, ସେପଟର ରୋଡ଼ ଆଉ ଇନଫ୍ରାଷ୍ଟ୍ରକ୍ଚର ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ଭିତରେ ଆଜ୍ଞା ରୋଡ଼ର ସ୍ପେଶାଲି କହୁଛି, ମାନେ ବହୁତ ଆକାଶ ପାତାଳ ପ୍ରଭେଦ। ଆପଣ
ଆଚ୍ଛା, ଆମେରିକାରେ ଯେତେବେଳେ ଆପଣ ରହୁଛନ୍ତି, 14 ବର୍ଷ ହେଲାଣି ରହିଲେଣି, ବିଭିନ୍ନ ସୋସାଇଟି ସହିତ ମଧ୍ୟ ଜଡ଼ିତ ଥିବେ, ଆମେରିକାରେ ଓଡ଼ିଶାର ପରିଚୟ କ'ଣ?
ଆମେରିକାରେ ସତ ଆପଣଙ୍କୁ କହିବା ପାଇଁ ଗଲେ ଓଡ଼ିଶା ଆମେ ଆମେରିକାରେ ଇଣ୍ଡିଆନ ମାନଙ୍କୁ ବହୁତ, ମାନେ ଭାରତୀୟ ଡାଏସ୍ପୋରା ବହୁତ, ମାନେ ବହୁତ ହି ଉନ୍ନତ ଅବସ୍ଥାରେ ଅଛନ୍ତି। ଆପଣଙ୍କର ଏଭରେଜ ଯେଉଁ ଆପଣଙ୍କର ଗୋରା ଲୋକ ଯେଉଁମାନେ କହୁଛନ୍ତି କକେସିୟ, ତାଙ୍କର ପାଖାପାଖି 2 ଗୁଣ ଆମେ ଏଭରେଜ ଇନକମ୍ ଭାରତୀୟମାନଙ୍କର। କିନ୍ତୁ ଅନଫର୍ଚୁନେଟଲି ମୁଁ ଏଇଟା କହିବା ପାଇଁ ଚାହୁଁଛି କି ସେଠି ଏଗେନ୍ ଆପଣ ଯଦି ଷ୍ଟେଟ୍ ୱାଇଜ୍ ଯିବେ, ତେଲୁଗୁ, ତାମିଲ, ଗୁଜୁରାଟୀ, ପଞ୍ଜାବୀ, ଓଡ଼ିଆ ମାନେ ବହୁତ ହି କମ୍।
ଆଉ ଗୋଟେ ଜିନିଷ ଆମକୁ ମାନେ ଆପଣ ଦେଖିବେ ତେଲୁଗୁ, ତାମିଲ, ଗୁଜୁରାଟୀ, ପଞ୍ଜାବୀ, ତାଙ୍କର ଜଣେ ଆଉ ଜଣକୁ ହେଲ୍ପ କରୁଛି ସେମାନଙ୍କୁ ନେବାରେ। ଆମର ମୋ ନିଜର ବହୁତ କ୍ଲୋଜ୍ ସାଙ୍ଗର ମାନେ ତାଙ୍କର କମେଣ୍ଟ ରହୁଛି କି ତମେମାନେ ତ ଭଲରେ ଅଛ, ବାହାରେ ଅଛ, ବଡ଼ ବଡ଼ କଥା କହୁଛ, ତମକୁ ଯଦି ଭଲ ଲାଗୁନି ତାହେଲେ ଏଠିକୁ ପଳେଇ ଆସ। ତ ବହୁତ ଜଣଙ୍କର ମନରେ ରହୁଛି କି ପ୍ରବାସୀମାନଙ୍କର କଣ୍ଟ୍ରିବ୍ୟୁସନ୍ କିଛି ରହୁନି ଦେଶ ପାଇଁ। ଆମେ ସରକାରକୁ ଧନ୍ୟବାଦ ଦେବା ପାଇଁ ଯାଉଛୁ, ଯିଏ ଆଟଲିଷ୍ଟ ଏକ୍ନୋଲେଜ କରୁଛନ୍ତି, ଯିଏ କହୁଛନ୍ତି କି ପ୍ରବାସୀମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଜିଡିପି ପାଇଁ, ଦେଶର ଉନ୍ନତି ପାଇଁ। ତ ସେଇଟା ତ ବହୁତ ହି ବଡ଼ କଥା ନିଶ୍ଚିତ।
କିନ୍ତୁ ଇଏ ସବୁ ବାଦ ଆପଣ ଯାହା କହିଲେ ସେ କଥା ସାର୍ ମୁଁ ବୁଝିଲି, କିନ୍ତୁ ପୁରୀ ଯାହାକୁ ନେଇ ଆମେ ପୁରା ବିଶ୍ୱରେ ପରିଚିତ, ଶ୍ରୀମନ୍ଦିର, ଯଦି ଆମେ ଦେଖିବା ଆମର ସମ୍ବଲପୁରୀ ଶାଢ଼ୀ ଯାହାକୁ ନେଇ ପୁରା ବିଶ୍ୱ ଦରବାରରେ ପରିଚିତ, ଆମେ ଅନେକ ବିଦେଶୀଙ୍କୁ ଆମେ ଦେଖିଛୁ ସମ୍ବଲପୁରୀ ଶାଢ଼ୀରେ, ଆମର କଳା ସଂସ୍କୃତି ଯାହା ଖୁବ୍ ରିଚ୍, ତା ବିଷୟରେ ତ ସାର୍ ଚର୍ଚ୍ଚା ନିଶ୍ଚୟ ହେଉଥିବ।
ହଁ, ନିଶ୍ଚୟ ଚର୍ଚ୍ଚା ହେଉଛି ତାର, କିନ୍ତୁ ଯୋଉ ଧରଣ ଯୋଉ ଆକାରରେ ହେଇଥାନ୍ତା ଆମର ସେଇ ପ୍ରଚାର ପ୍ରସାର ସେଇ ଆକାରରେ ଆଜ୍ଞା ହେଇନାହିଁ ଆକ୍ଚୁଆଲି। ମାନେ ଆମେ ଓଡ଼ିଶୀ, ହଁ ଓଡ଼ିଶୀ ଡେଫିନେଟଲି ଆପଣ ଓଡ଼ିଶୀ ସମସ୍ତେ ଜାଣିଛନ୍ତି। ଏବେ ଆମେରିକାରେ କେହି ନଥିବେ ଯିଏ କହିବେ ମୁଁ ଓଡ଼ିଶୀ ବିଷୟରେ ଜାଣିନାହିଁ।
ଅନେକ ଆସିକି ଏଠିକି ଟ୍ରେନିଂ ନେଇକି ଯାଉଛନ୍ତି ଓଡ଼ିଶୀ ନୃତ୍ୟ।
ସେଇଠି ଆପଣ ବିଶ୍ୱାସ କରିବେନି, ଆପଣ ସେଇଠି ଆମେରିକାରେ ପ୍ରତ୍ୟେକ ସହରରେ 5-7 ଜଣ ଓଡ଼ିଶୀ ଟିଚର, ଆଉ ମାନେ ଅଣ ଓଡ଼ିଆ ମାନେ ବି ଓଡ଼ିଶୀ ଶିଖୁଛନ୍ତି। ତ ଅବଭିୟସଲି ସେଟା ତ ଅଛି ଆପଣଙ୍କର। କିନ୍ତୁ ମାନେ ମୁଁ ଆପଣଙ୍କୁ ନେଗେଟିଭ କହିବା ପାଇଁ ଚାହୁଁନଥିଲି, କିନ୍ତୁ that is fact actually କି ମାନେ ଆକ୍ଚୁଆଲି ଆମେ ଅନ୍ୟ ଯୋଉ ରାଜ୍ୟମାନେ ଯୋଉ ଧରଣର ଆପଣ ଉନ୍ନତି କଲେ, ଆମେ ସେଇ ଧରଣର ଆମେ ଟିକେ ପଛରେ ତ ରହିଯାଇଛୁ ଆକ୍ଚୁଆଲି।
that is true. ଓକେ, ସେଇଥିପାଇଁ ତ ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଓଡ଼ିଶାରେ ଯେତେବେଳେ ଆୟୋଜନ ହେଉଛି, ଓଡ଼ିଶା ପାଇଁ ସୁଯୋଗ ଅଛି, ସେ ସୁଯୋଗରୁ ଫାଇଦା ଆମେ କେମିତି ଉଠାଇବା ତାକୁ ନେଇ ଆଲୋଚନା ମୁଁ ନିଶ୍ଚିତ ରୂପେ ଆଗକୁ ବଢ଼ାଇବାକୁ ଚାହିଁବି ରାଜୀବ ସାହୁଙ୍କ ସହିତ। ଶ୍ରୀଯୁକ୍ତ ରାଜୀବ ସାହୁ, କୁହାଯାଉଛି 2024ରେ ପ୍ରବାସୀ ଭାରତୀୟମାନେ ଯଦି ଦେଇଛନ୍ତି କଣ୍ଟ୍ରିକୁ କେତେ ଟଙ୍କା ନା କୁହାଯାଉଛି 125 ବିଲିୟନ, ଯାହା 12,500 କୋଟିରୁ ଉର୍ଦ୍ଧ୍ୱ। ଏବଂ ଯଦି ପ୍ରବାସୀମାନେ ଇଏ ନିବେଶ କରିବା ଆରମ୍ଭ କରିବେ ଏବଂ ଖାସ କରି ଯେତେବେଳେ ଓଡ଼ିଶାରେ ନିବେଶ କରିବେ ସାର୍, ତାହେଲେ ତାର ଭିଜନକୁ ଆପଣ ଆଗାମୀ ଦିନରେ କେମିତି ଦେଖନ୍ତି?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ତ ମୁଁ କହିବି ଯେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭାରତୀୟ ସ୍ୱାଗତ କରିବେ ଏବଂ ସ୍ପେଶିଆଲି ଓଡ଼ିଶାରେ ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ହେଉଛି, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଏବଂ ଗର୍ବର ବିଷୟ। ତେବେ ଯୋଉ ପ୍ରଶ୍ନ ପଚାରିଲେ ଯେ ଏଇ ଯୋଉ ପ୍ରବାସୀ ଭାରତୀୟମାନେ ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ, ମୁଁ ତ କହିବି ଯେ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଧିକା, କାରଣ ସେମାନେ ହେଉଛନ୍ତି ଆମର ଆମ୍ବାସେଡର। ସେମାନେ ବାହାର ଦେଶକୁ ଗଲେ ଏବଂ ତାଙ୍କ ମାଧ୍ୟମରେ ଓଡ଼ିଶା ଆଜି ପରିଚିତ ହେଉଛି, ଭାରତ ମଧ୍ୟ ଅନେକାଂଶରେ ପରିଚିତ ହେଉଛି। ତେବେ ଓଡ଼ିଶା ଯୋଉଟା ଆମର ଭାଇମାନେ କହୁଥିଲେ ଯେ ଗୋଟେ ସମୟ ଥିଲା ଓଡ଼ିଶା ଏତେ ପରିଚିତ ନଥିଲା, ଯୋଉଟା ହୁଏତ ଆଗାମୀ ବିଗତ କିଛି ବର୍ଷରେ ଯୋଉ ପ୍ରମିନେଣ୍ଟଲି ଜଣାଯାଉଛି ଓଡ଼ିଶା ଗୋଟେ ଇକୋନୋମିକ ଷ୍ଟ୍ରେନ୍ଥ ହିସାବରେ ଆସୁଛି। ଏବଂ ଏଇ ଯୋଉ କନକ୍ଲେଭ ବା ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାକୁ ଚୁଜ୍ କରାଯାଇଛି, 18ତମ ଯୋଉ ପ୍ରବାସୀ ଭାରତୀୟ ଦିବସ, ସେଥିରେ ନିଶ୍ଚୟ ଓଡ଼ିଶାକୁ ଶୋକେସ୍ କରୁଛନ୍ତି। ଅନେକ ଜାଣିନାହାନ୍ତି ଯେ ଓଡ଼ିଶା ହେଉଛି richest in the resources, specially the mineral resources, ଏବଂ ଯୋଉଥିପାଇଁ ସାରା ପୃଥିବୀରୁ ଯେଉଁମାନେ ପାୱାର କୁହନ୍ତୁ, ଷ୍ଟିଲ୍ କୁହନ୍ତୁ ବା କ୍ରୋମାଇଟ୍, ବକ୍ସାଇଟ୍, ଏଇ ଦିଗରେ ଯେଉଁମାନେ ବେଶୀ ଇଣ୍ଟରେଷ୍ଟେଡ ସେମାନେ ନିଶ୍ଚୟ ଓଡ଼ିଶାକୁ ଜାଣିଥିବେ। ମୁଁ କେବେ ରାଜି ହେବିନି ଯେ ସେମାନେ ଓଡ଼ିଶାକୁ ଜାଣିନଥିଲେ, କିନ୍ତୁ ଅନେକ କ୍ଷେତ୍ରରେ ଓଡ଼ିଶା ସେତେଟା ପ୍ରମିନେଣ୍ଟଲି ଜଣା ନଥିଲା। କିନ୍ତୁ ଏଭଳି ଗୋଟେ କନକ୍ଲେଭ ଯୋଉଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଡିସାଇଡ୍ କରିଛନ୍ତି ତାଙ୍କ ଲିଡରସିପରେ ଏଭଳି ଏକ ମ୍ୟାସିଭ କନକ୍ଲେଭ ଯୋଉଟା କି ଶୋକେସ୍ କରୁଛି, ମୁଁ ତ ଖୁସି, ମାନେ
ରାଜୀବ ସାହୁ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠେଇଲେ ଯେ ଏମିତି ନୁହେଁ ଯେ ଓଡ଼ିଶାକୁ ବିଶ୍ୱ ଦରବାରରେ ଜାଣିନଥିଲେ, କିନ୍ତୁ ଯେତିକି ଜାଣିବା କଥା ହୁଏତ ସେତିକି ଜାଣିନାହାନ୍ତି। ଅନେକ ଅନଏକ୍ସପ୍ଲୋର୍ଡ ଜିନିଷ ଅଛି ଯାହାକୁ ଏକ୍ସପ୍ଲୋର କରିବା ବାକି ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍, ଯେତେବେଳେ ଯାହାକୁ ନେଇ ଆଲୋଚନା ହୁଏ ତାର ଚର୍ଚ୍ଚା ଅଧିକ ବଢ଼େ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଦେଶ ଗସ୍ତ କରୁଛନ୍ତି, ସମ୍ପର୍କର ସେତୁ ବାନ୍ଧୁଛନ୍ତି, ଇଏ କୋଉଠି ନା କୋଉଠି ଆମକୁ ଆହୁରି ମଜବୁତ ସ୍ଥିତିରେ ବିଶ୍ୱ ଦରବାରରେ ପହଞ୍ଚାଇଛି, ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଜାଣିବାକୁ ଚାହିଁବି ଯେ ଅର୍ଥନୀତିରେ ପ୍ରବାସୀ ଭାରତୀୟଙ୍କର ଭୂମିକା ଓଡ଼ିଶାରେ କେମିତି ରହିବ ଇଏ ସମ୍ମିଳନୀ ପରେ?
ନିଶ୍ଚୟ ଦେଖନ୍ତୁ ଯେ ପ୍ରବାସୀ ଭାରତୀୟମାନେ ସେମାନଙ୍କର ସ୍ଥିତି, ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ନିଶ୍ଚୟ ଗୋଟେ ଆଭରେଜ ଇଣ୍ଡିଆନ କୁହନ୍ତୁ, ଆଭରେଜ ଓଡ଼ିଆ କୁହନ୍ତୁ ବା they are in the elite class. ତେଣୁ ସେମାନେ ଯେତେବେଳେ ତାଙ୍କର ଜନ୍ମଭୂମି, ତାଙ୍କର ଯୋଉଠୁ ଆରମ୍ଭ ହେଇଛି ସେ ଆଡ଼କୁ ମୁହେଇବେ ଏବଂ ତାଙ୍କର ଇମୋସନାଲ ଏବଂ ଦ୍ୱିତୀୟ କଥା ହେଉଛି ଆମେ ଯେତେବେଳେ କମର୍ସିଆଲି ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର କ୍ରିଏଟ୍ କରିବା ଏବଂ ଯାହାଦ୍ୱାରା ତାଙ୍କର କଷ୍ଟ ଉପାର୍ଜିତ ସେଭିଂ ଏବଂ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ସେଇଟାକୁ ସେମାନେ ଭାବିବେ ଯେ ଓଡ଼ିଶାରେ ତାଙ୍କର ଇନଭେଷ୍ଟମେଣ୍ଟର ପ୍ରୋଟେକ୍ସନ ହେବ, ତାଙ୍କର ଇନଭେଷ୍ଟମେଣ୍ଟ ଉପରେ ରିଟର୍ଣ୍ଣ ମଧ୍ୟ ଅଧିକା ଆସିବ, ତେଣୁ ସେମାନେ ନିଶ୍ଚୟ ଓଡ଼ିଶାକୁ ଦେଖିବେ। ଏବଂ ଓଡ଼ିଶାର ଯେଉଁ ନୂଆ ସମ୍ଭାବନା ଆମେ କହୁଛୁ, ସେ ଟୁରିଜିମ କ୍ଷେତ୍ରରେ ହଉ, ଟେକ୍ନୋଲୋଜି କ୍ଷେତ୍ରରେ ହଉ, ନୂଆ ନୂଆ industry, new generation of industry, ସେମାନେ ଯେତେବେଳେ ଏଇଟାକୁ ଚିନ୍ତା କରିବେ, ସେମାନେ ନିଶ୍ଚୟ ଓଡ଼ିଶା ପାଇଁ ନୂଆ ଆଶାର ସଞ୍ଚାର କରିବେ ଏବଂ ଓଡ଼ିଶା ମଧ୍ୟ ତାଙ୍କର ପୁଅ ଝିଅମାନଙ୍କଠୁ ଆଶା କରିବେ ଯେ ସେମାନେ ଯଦି ତାଙ୍କର ପୁଞ୍ଜି ଅନ୍ୟ ରାଜ୍ୟ ବା ଅନ୍ୟ ଦେଶରେ ଇନଭେଷ୍ଟମେଣ୍ଟ ନ କରି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଏଇଟା ଗୋଟେ ୱିନ୍ ୱିନ୍ ହେବ ଉଭୟ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏବଂ ଓଡ଼ିଶା ରାଜ୍ୟ।
ଜଗଦାନନ୍ଦ ମଧ୍ୟ ଅନେକ ସମୟ ହେଲାଣି ଅପେକ୍ଷା କଲେଣି। ଶ୍ରୀଯୁକ୍ତ ଜଗଦାନନ୍ଦ, 2003ରେ ଆରମ୍ଭ ହୋଇଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ତାର 18ତମ ସଂସ୍କରଣରେ ପହଞ୍ଚିଛି ଏବଂ ଯାହା ଓଡ଼ିଶାରେ ଆୟୋଜିତ ହେଉଛି। ପାଖାପାଖି କୁହାଯାଉଛି ଯେ 4 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ, ଯେଉଁମାନେ 193ଟି ଦେଶ ଭିତରୁ 180 ଦେଶରେ ବସବାସ କରୁଛନ୍ତି, 70ଟି ଦେଶରୁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି। ଏଠିକି ଆସିଲା ପରେ ସବୁଠୁ ଆଗେ ଯଦି କିଛି ନଜରକୁ ଯାଏ, ତାହେଲେ ସିଏ ହେଉଛି ସାର୍ ରାସ୍ତା। ତାପରେ ଖାସ କରି ଯଦି ଓଡ଼ିଶାରେ ହେଇଥାନ୍ତି, ସେମାନେ ଚିନ୍ତା କରନ୍ତି ଆମର ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ର କଥା। ତ ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ଇଏ ଉତ୍ସବ ପରେ ଏସବୁ କ୍ଷେତ୍ରରେ କେତେ ସୁଧାର ଆସିବାକୁ ଯାଉଛି?
ଦେଖନ୍ତୁ, ପ୍ରଥମ ଏଇ ଯୋଉ ଏତେ ସଂଖ୍ୟାରେ ଆମର ପ୍ରବାସୀ ଭାରତୀୟ ମାନେ ଆସିଛନ୍ତି ଏବଂ ଏହାର ଯୋଉ ଇତିହାସ ଯେ 1915 ମସିହାରେ ମହାତ୍ମା ଗାନ୍ଧୀ ଆସିଥିଲେ 9 ଜାନୁଆରୀରେ ଏବଂ ତାକୁ ନେଇକିରି ସେଇ ଦିନ ହେଲା ସିମ୍ବଲିକ। ତେଣୁ କାଲି ଯେତେବେଳେ ଖୋଲିବ ଏଇଟା, ମହାତ୍ମା ଗାନ୍ଧୀ କେତେ ବର୍ଷ ସାଉଥ ଆଫ୍ରିକାରେ ରହିଲା ପରେ ଦେଶକୁ ଆସିଥିଲେ, ଦେଶକୁ ପୁନର୍ନିର୍ମାଣ କରିବା, ଦେଶକୁ ସ୍ୱାଧୀନ ଆଣିବା ପାଇଁ। ଏଇ ଯୋଉ ଗୋଟେ ମନେ ପକେଇବା ପାଇଁ ସିମ୍ବଲିକ, ସେଇଥିପାଇଁ 9 ଜାନୁଆରୀ ହଉଛି ଆମର ଏଇ ଯୋଉ ଦିବସ କରାହେଇଛି, ଯୋଉମାନେ ଆସିବେ ସବୁ ଆମର NRI ମାନେ। କିନ୍ତୁ ଏଥିରେ ଆମର ଓଡ଼ିଶାର କଣ ଫାଇଦା ଏବଂ କଣ ମାନେ ସମ୍ଭାବନା ଅଛି, ମୁଁ କହିବାକୁ ଚାହୁଁଛି। ଓଡ଼ିଶାରେ ଦିଟି ଦିଗ, ଯୋଉଟା ରାଜୀବ ବାବୁ କହୁଥିଲେ, ଗୋଟେ ହେଲା ଇକୋନୋମିକ ଦିଗ, ଯୋଉଥିରେ ଖଣି, ଖାଦାନ, ଇଣ୍ଡଷ୍ଟ୍ରି ଏସବୁ, ଏବଂ ଇଏ ଖାଲି ଏକମାତ୍ର ଜିନିଷ ନୁହଁ ଯୋଉଥିରେ କି ଏଇଟା ଯଦି ଆଗେଇ ଯିବ ସବୁ ଆଗେଇକି ଚାଲିଯିବ। ଆରପଟ ଦିଗ ହେଲା ସୋସିଆଲ ସେକ୍ଟର, ଯୋଉଟା ହେଲ୍ଥ, ଏଜୁକେସନ, ଏବଂ ଆମ ରାଜ୍ୟ ଗୋଟେ ଏମିତି ରାଜ୍ୟ ଯୋଉଟା ହେଲା ଆଦିବାସୀ ବହୁଳ ରାଜ୍ୟ ଏବଂ ଏଠି ମୋଟାମୋଟି 22%ରୁ ଅଧିକା ଅଛନ୍ତି ଏବଂ ପ୍ରକାର 60ରୁ ଅଧିକ ପ୍ରକାରର ଆଦିବାସୀ ରହିଛନ୍ତି ଏବଂ ତା ଭିତରେ ଆଦିମ ଆଦିବାସୀ ବି ଆହୁରି କିଛି ବର୍ଗ ରହିଛନ୍ତି ଏବଂ ସେମାନେ ଯୋଉ ଅଞ୍ଚଳରେ ରହିଛନ୍ତି ଏବଂ ବହୁତ ସୌଭାଗ୍ୟ, ବହୁତ ଦିନ ପରେ, ଯଦିଓ ଆଗରୁ ଆମର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଜଣେ ଇଲେକ୍ଟେଡ ଆଦିବାସୀ ମୁଖ୍ୟମନ୍ତ୍ରୀ ଭଲ ଭାବରେ ତାଙ୍କର ଦାୟିତ୍ୱ ନେଇଛନ୍ତି। ତେଣୁ ଆଦିବାସୀ ଅଞ୍ଚଳର ଯୋଉ ବିକାଶ ଏବଂ ରାଜ୍ୟର ଯୋଉ ବିକାଶ, ଇଏ କେବେ ସମତୁଲ ଭାବରେ ଯାଇନି। ତେଣୁ ଗୋଟେ ଚ୍ୟାଲେଞ୍ଜ ରହୁଛି, ଆଦିବାସୀ ଅଞ୍ଚଳର ବିକାଶ କରିବା ପାଇଁ ଯୋଉ ଯୋଉ ଜିନିଷ ଦରକାର, ସେ ଜିନିଷରେ ପ୍ରବାସୀ ଭାରତୀୟ ମାନେ କେମିତି ଯୋଡି ହେବେ, କାରଣ ସବୁ ଯାକ ପ୍ରବାସୀ ଭାରତୀୟ
ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣରେ କହିଲେ ଯେ ଏମିତି ସୁଯୋଗ ଅତୀତରେ ନଥିଲା, ଏବେ ଯେତେବେଳେ ଆସିଛି ସେଥିରୁ ଫାଇଦା ଉଠେଇବା କଥା। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ସେ ବିଷୟରେ ଚିନ୍ତା ନ କରି ସମସ୍ତେ ଆମେ ଫାଇଦା ଉଠେଇବା କଥା। ଶ୍ରୀଯୁକ୍ତ ରାଜୀବ ଲୋଚନ ମହାଲିକ, ଏଠୁ ଗଲା ପରେ କ'ଣ, ମାନେ ମୁଁ ଆପଣଙ୍କୁ ସିଧା ପଚାରିବାକୁ ଯାଉଛି ଯେ ଏଠୁ ଗଲା ପରେ ଓଡ଼ିଶା ପାଇଁ କିଛି କଣ୍ଟ୍ରିବ୍ୟୁସନ ରହିବ କି?
ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଏଇଟା ଗୋଟେ ବହୁତ ଲୋକଙ୍କ ମନରେ ଥାଏ କି ଭାରତ ଛାଡ଼ିଲା ପରେ ଲୋକ ଭାରତକୁ ଭୁଲି ଯାଆନ୍ତି, ଆମ କେସ୍ରେ ଓଡ଼ିଶାକୁ ଭୁଲି ଯାଆନ୍ତି ବୋଲି ଭାବନ୍ତି, କିନ୍ତୁ ସେଇଟା ସତ କଥା ନୁହେଁ। ଆମେ ବାରମ୍ବାର ଓଡ଼ିଶାକୁ ଫେରୁଛୁ, କାରଣ ଆମର ଫ୍ୟାମିଲି ବି, ବାପା ମା ଏଇଠି ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ରିଲେଟିଭ୍ ବି ଅଛନ୍ତି। ମାଟି ଆମେ କେବେ ଛାଡ଼ିପାରିବେନି। ଆଉ ଯଦି ନ ଛାଡ଼ିପାରିବେ, ଆମେ ବାହାରୁ ଗଲା ପରେ ଆମର କଣ୍ଟ୍ରିବ୍ୟୁସନଟା କ'ଣ ରହୁଛି ଓଡ଼ିଶା ପାଇଁ? କିନ୍ତୁ କାରଣ ମୁଁ ଏଠି ସୈନିକ ସ୍କୁଲରେ ପଢ଼ିଛି, ପଢ଼ିଲା ପରେ ଇଞ୍ଜିନିୟରିଂ ଯାଇଛି, ଭୋପାଳରେ କରିଛି। ଏଜୁକେସନ୍ ତ ଯେଉଁଠୁ ଇଣ୍ଡିଆରେ ହେଇଛି, ତାର ଯେଉଁ ରିଟର୍ଣ୍ଣଟା ବି ତ ଇଣ୍ଡିଆକୁ ଦେବାକୁ ପଡ଼ିବ। ତ ସେଇ ହିସାବରେ ମୁଁ ବର୍ତ୍ତମାନ ବିଭିନ୍ନ ଦେଶରେ କାମ କଲା ପରେ Korea, Singapore, Japanese company, US କମ୍ପାନୀଙ୍କ ସହିତ କାମ କଲା ପରେ, ନଲେଜ ଗେନ୍ କଲା ପରେ, ବିଭିନ୍ନ ଟେକ୍ନୋଲୋଜି ଉପରେ, ବିଭିନ୍ନ ଇଣ୍ଡଷ୍ଟ୍ରିଜରେ କାମ କଲା ପରେ ବର୍ତ୍ତମାନ ମୁଁ ନିଜର କମ୍ପାନୀ ଖୋଲିଛି ସିଙ୍ଗାପୁରରେ। ଆଉ ସେଇ କମ୍ପାନୀ ଥ୍ରୁରୁ ମୁଁ ବର୍ତ୍ତମାନ ଓଡ଼ିଶାରେ ବି ଗୋଟେ କମ୍ପାନୀ ଖୋଲି ଅଫିସ।
ଓ, ଏଠି କମ୍ପାନୀ ଖୋଲୁଛନ୍ତି ଆପଣ?
ହଁ। ତାପରେ NSIC ସହିତ ମୁଁ ଗୋଟେ ଆଗ୍ରିମେଣ୍ଟ କରିସାରିଲିଣି।
ତାହେଲେ ଇଏ ହେଉଛି ଓଡ଼ିଶାର ଇନଭେଷ୍ଟମେଣ୍ଟ, ଯାହା ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ଆମେ ଯେଉଁ ଫାଇଦା ପାଇବାକୁ ଯାଉଛୁ।
Correct.
ସମୟ ନଷ୍ଟ ନ କରି ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ଯେହେତୁ ସମୟ ଖୁବ୍ କମ୍। ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ଓଡ଼ିଶାରେ ଏପର୍ଯ୍ୟନ୍ତ ଏକ ସଫ୍ଟୱେର ହବ୍ ହୋଇପାରିଲା ନାହିଁ, ଗଣି ଗଣି ତିନି ଚାରିଟି କମ୍ପାନୀ। ଆପଣ ଯେହେତୁ IT ସେକ୍ଟରରୁ ବିଲଙ୍ଗ କରୁଛନ୍ତି, ଏଥିରେ ଓଡ଼ିଶାର ଭବିଷ୍ୟତକୁ କିଭଳି ଦେଖନ୍ତି ଇଏ ସମ୍ମିଳନୀ ପରେ?
ଆପଣଙ୍କୁ ସିଧା ସିଧା ଆସିବି ମୁଁ। ଆପଣଙ୍କର ଏତେ ପର୍ଯ୍ୟନ୍ତ ଆପଣ ଗୋଟେ ଦୁଇଟା କମ୍ପାନୀ ଉପରେ ଯଦି ଆପଣ ଫୋକସ୍ କରିବେ, ହେଇପାରିବନି କି? ଆପଣ ପୁନେ ଦେଖନ୍ତୁ, ବାଙ୍ଗାଲୋର, ଚେନ୍ନାଇ କି ଆପଣ ସେମାନେ ସବୁ କ୍ୟାପ୍ଟିଭ୍ ୟୁନିଟ୍ କରିଦେଇଛନ୍ତି। ତ ତା ପାଇଁ ଆପଣ କ'ଣ ଦରକାର? ଗୋଟେ କମ୍ପାନୀ ଆପଣଙ୍କ ପାଖକୁ ଆସିବ, କ'ଣ ପାଇଁ ଆସିବ? ଆପଣ ଟ୍ୟାକ୍ସ ବେନିଫିଟ୍ କ'ଣ ଦେବେ ତାକୁ? ସେ ପ୍ରଥମ ଟ୍ୟାକ୍ସ ବେନିଫିଟ୍ ଦେବେ, ତା ଛଡ଼ା ଆପଣଙ୍କର ଆକୋମୋଡେସନ୍, ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି ସେଟା ଦେଖିବେ। ବଟ୍ ଇନଫ୍ରାଷ୍ଟ୍ରକ୍ଚର ଆଜ୍ଞା ପର କଥା, କିନ୍ତୁ ଟ୍ୟାକ୍ସ ବେନିଫିଟ୍ ତା ସେମାନେ ଆସିଲେ ଇଜ୍ ଅଫ୍ ଡୁଇଂ ବିଜନେସ୍ କେତେ ଆସିବ। ଆପଣ ଆଜି କମ୍ପାନୀ ସବୁ ଗୁଜରାଟ ଯାଉଛନ୍ତି କ'ଣ ପାଇଁ ନା ସେମାନେ ସେମିତି ସୁବିଧା କରି ରଖିଛନ୍ତି। ଯଦି ଉତ୍ତରପ୍ରଦେଶ ଏବେ 5-10 ବର୍ଷରେ ସେମିତି କରିପାରୁଛି, ବହୁତ ପୁଞ୍ଜି ତାଙ୍କ ପାଖକୁ ଆସିବ, ଓଡ଼ିଶା କାହିଁକି ଆଜ୍ଞା କରିପାରିବନି? ତ ଏଇ ମନୋଭାବ ଆପଣଙ୍କୁ ସରକାରଙ୍କୁ ଏଇସବୁ ଉପରେ ଏବେ ଆକ୍ଚୁଆଲି ଫୋକସ୍ କରିବା ପାଇଁ ହେବ କି ଇଜ୍ ଅଫ୍ ଡୁଇଂ ବିଜନେସ୍ କେମିତି କରିବେ, କେମିତି ଆପଣଙ୍କ ଗୋଟେ ପ୍ଲଟ୍ ସହିତ ଆପଣଙ୍କର ପାଣି ସପ୍ଲାଏ ସବୁ କିଛି, that two tax benefit, ଆପଣଙ୍କୁ ପୁଞ୍ଜିକୁ ଆଣିବା ପାଇଁ ହେବ।
ଏଥିରେ ବୁଦ୍ଧଦେବ ମହାନ୍ତି ଇନଭେଷ୍ଟ କରିବେ କି?
ଆଜ୍ଞା, ପୁଞ୍ଜି ଯଦି ଭଲ ସବୁ କିଛି ମାନେ ଦେଖନ୍ତୁ, ଅଲ୍ଟିମେଟଲି ଯିଏ ଇନଭେଷ୍ଟ କରିବ ସିଏ, ମୁଁ ଆପଣଙ୍କୁ କହୁଛି, ସିଏ ଖାଲି ଓଡ଼ିଆ ଦେଖି ଇନଭେଷ୍ଟ କରିବ ନାହିଁ। ସିଏ ଭାବିବ ମୁଁ ଯଦି ପଇସା ଲଗେଇଲି ତା ରିଟର୍ନ କ'ଣ ଆସିବ। ତ ସେତେବେଳେ ଆପଣ ଯଦି ସରକାରୀ ଅଫିସ ଦୌଡ଼ିବା ପାଇଁ, ଗୋଟେ ପରମିଶନ ପାଇଁ ଦୁନିଆ ଜାଗା ଦୌଡ଼ିବା ପାଇଁ ପଡ଼ିବ, ଆପଣ ଆକ୍ଚୁଆଲି ଭାବିବେ କି ଠିକ୍ ଅଛି, ଯୋଉଠି ଗୁଜୁରାଟରେ ରହୁଛି ମୁଁ ସେଇଠିକୁ ପଳେଇବି।
ଓକେ, ଶ୍ରୀଯୁକ୍ତ ମହାଲିକ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଯେ ବିଦେଶରେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରୁଥିବା ପ୍ରବାସୀଙ୍କୁ ନେଇ ସରକାରଙ୍କର ଏକ ସ୍ୱତନ୍ତ୍ର ବିଭାଗ ରହିବା ଦରକାର କି? ଯେଉଁଭଳି ଆପଣ କହିଲେ ଯେ ଓଡ଼ିଶାରେ ଏମିତି ଅନେକ ଜିନିଷ ଅଛି, ଖାସ କରି ଓଡ଼ିଶୀ ନୃତ୍ୟ, ଆମର କଳା ସଂସ୍କୃତି, ଆଦିବାସୀ ସଂସ୍କୃତି, ସମ୍ବଲପୁରୀ ଶାଢ଼ୀଠୁ ନେଇକି ଯଦି ଆମେ ଦେଖିବା ଆମର ମିନେରାଲ୍ସ ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ମହାଲିକ।
ନିହାତି ଦେଖନ୍ତୁ, ଓଡ଼ିଶାର ଯେଉଁ ଯେଉଁ କଳା ଅଛି, ଆମେ ଭାବୁଛେ ବହୁତ କିଛି ତାକୁ ଆଗକୁ ନେଇ ହେଇପାରିବ। କାରଣ ଦେଖନ୍ତୁ, ଗୋଟେ ଜିନିଷ ଓଡ଼ିଶୀ, ମୋର କାଲିଫର୍ଣ୍ଣିଆରେ ଗୋଟେ ମଧ୍ୟପ୍ରଦେଶ ସାଙ୍ଗ ଅଛି, ତା ଝିଅ ବର୍ତ୍ତମାନ ଓଡ଼ିଶୀ ଶିଖିକି ଅଯୋଧ୍ୟାରେ ଯେଉଁ ଆମେ ଅଯୋଧ୍ୟା ନାହିଁ, କୁମ୍ଭମେଳାରେ ଏବେ ଯେଉଁ ହେଇଥିଲା ଫଙ୍କସନ୍ରେ, ସେଠି ବି ଓଡ଼ିଶୀ ଡ୍ୟାନ୍ସରେ ପ୍ରୋଗ୍ରାମ ପାର୍ଟିସିପେଟ୍ କରିଥିଲା ବିନା ଓଡ଼ିଆ।
ତାମାନେ ଇଏ କଳା ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ଆମେ ବାହାରେ କରିପାରିବା। ଓକେ, ଆଶା କରିବା ଯେ ପ୍ରବାସୀ ସମ୍ମିଳନୀ ଆମକୁ ଏକ ମଜବୁତ ସମ୍ପର୍କରେ ଆଗକୁ ବଢ଼ାଇବ ଏବଂ କୋଉଠି ନା କୋଉଠି ଇଏ ସମ୍ପର୍କ ମାଧ୍ୟମରେ ବାଣିଜ୍ୟ ବଢ଼ିବ, ଅର୍ଥନୀତି ବଢ଼ିବ, ଯାହା ଆମର ଲକ୍ଷ୍ୟ ମଧ୍ୟ। ଆଉ ବିଶ୍ୱ ଦରବାରରେ ଓଡ଼ିଆ ଦେଖିବେ ଓଡ଼ିଶାର ନୂଆ ପରିଚୟ ବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ଲୋଚନ ମହାଲିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ଖବର 360 ଏଇଠି ରଖୁଛୁ। ନମସ୍କାର।